ନାଥ, ଉତ୍ତର ବାହିନୀ, 30 ନମ୍ବର ୱାର୍ଡ଼। SP ଆସିଥିଲୁ ଯେ ସେ ଆମର ଯେଉଁ ଦୋକାନ ଘର ଜଳେଇ ଦେଇଥିଲେ, ସେ ଆଜିକି 15 ଦିନ ହେଇଗଲାଣି, କିଛି ବୁଝୁନାହାନ୍ତି। ପୁରୁଣାବଜାର ଥାନା IIC ଯେଉଁ ଅଛନ୍ତି, ସେ କିଛି ବୁଝୁନାହାନ୍ତି। ଆମେ ଯେଉଁଦିନ ଜଳିଲା ସେଦିନ ବି ଆମେ କହିଥିଲୁ, ସିଏ କହିଲେ 2 ଘଣ୍ଟା ଭିତରେ ଆମେ ଆରେଷ୍ଟ କରିମୁ। ସବୁ ଏଭିଡେନ୍ସ ଦେଲା ପରେ ବି ସିଏ କହୁଛନ୍ତି ଯେ ଆମ କତିରେ କିଛି ଏଭିଡେନ୍ସ ନାହିଁ। ତ IIC କିଛି ଯେତେବେଳେ ନ ବୁଝିଲା, ଆମେ SP ପାଖକୁ ଆସିଥିଲୁ। SP କହିଲା ଯେ ମୋତେ ଗୋଟେ ଦିନ କି 2 ଦିନ ଟାଇମ୍ ଦିଅ, ମୁଁ କ'ଣ ହେଇଛି କ'ଣ ନାହିଁ ବୁଝିକି ଆପଣଙ୍କୁ ଜଣେଇବି। ଯଦି SP କିଛି ନ ବୁଝିଲେ, ଆମେ SPଙ୍କ ତାଙ୍କ ଯେଉଁ ଅଫିସରେ ସପରିବାର ନେଇକି ମୁଁ ବସିବି, ଆତ୍ମହତ୍ୟା ନହେଲେ କରିବୁ, ଆଉ କ'ଣ କରିବୁ। ପଇସା ବି ମୋତେ ଯାଚିଛନ୍ତି। ତା 2 ଦିନ ପରେ ଆସିକି ପଇସା ଯାଚିଲେ, କହିଲା ତୋର କେତେ ଲକ୍ଷ ଟଙ୍କାର ଜିନିଷ ପଡ଼ିଛି କହ, ଆମକୁ ଫୋନ୍ପେ ନମ୍ବର ଦେ, ଆମେ ପଇସା ଦେଉଛୁ। ଯେହେତୁ ମୋ ଫୋନ୍ଟା ବି ତା ଭିତରେ ଜଳିଛି, ମୁଁ ମନା କରିଛି ତାଙ୍କୁ, ମୁଁ ଫୋନ୍ପେ ମୋର ନମ୍ବର ନାହିଁ କି କିଛି ନାହିଁ। ତନ୍ମୟ ସ୍ୱାଇଁ, ସାର୍ଥକ ପରିଡ଼ା। ମୋ ଦୋକାନ ଘର ଜଳେଇ ଦେଇଥିଲେ, ସେଥିପାଇଁ ଯାଚିଲେ। ମୁଁ ନ୍ୟାୟ ଚାହୁଁଛି, ନ୍ୟାୟ। ସିଏ ମାନେ ଆରେଷ୍ଟ ହୁଅନ୍ତୁ, ଆଉ ମୋର ଯେତିକି କ୍ଷତି ହେଇଛି ବି ସେ କ୍ଷତିପୂରଣ ଦିଅନ୍ତୁ ସେମାନେ। ନହେଲେ ମୁଁ SPଙ୍କ ତାଙ୍କ ଅଫିସ୍ ସାମ୍ନାରେ ଆତ୍ମହତ୍ୟା କରିବୁ, ଆମ ଘର ସପରିବାର।